ନମ୍ବର 1, ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହିତ ଉଭୟ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନଙ୍କ ଫେରିବା ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 2, ଖରିଫ ଋତୁରେ 4000 ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ବିକ୍ରି ହୋଇପାରିନାହିଁ, ରବି ପାଇଁ ପ୍ରସ୍ତୁତି ଆରମ୍ଭ। ଖୋର୍ଦ୍ଧା ଜିଲ୍ଲାରେ ଖରିଫ ଋତୁରେ ଧାନ ସଂଗ୍ରହରେ ଅବ୍ୟବସ୍ଥା ଓ ଲକଡାଉନ ଯୋଗୁଁ ଅନେକ ଚାଷୀ ନିଜ ଧାନ ବିକ୍ରି କରିପାରିନାହାନ୍ତି। ଏପରି ସ୍ଥଳେ ଜିଲ୍ଲାରେ ରବି ଋତୁରେ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନମ୍ବର 3, ମେ 5 ତାରିଖ ଦିନ ଫେରିଯିବା ପାଇଁ 193 ଜଣ ପାକିସ୍ତାନୀ ନାଗରିକଙ୍କୁ ଅନୁମତି ଦେଲେ କେନ୍ଦ୍ର ସରକାର। କରୋନା ଭାଇରସ ଲକଡାଉନ ଯୋଗୁଁ ଦେଶରେ 10ଟି ରାଜ୍ୟରେ ଅଟକି ରହିଯାଇଥିବା 190ରୁ ଅଧିକ ପାକିସ୍ତାନୀ ନାଗରିକମାନଙ୍କୁ ସ୍ୱଦେଶ ଫେରିଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସେମାନେ ଆସନ୍ତା ସପ୍ତାହରେ ଅଟାରୀ ୱାଘା କ୍ରସିଂ ବାଟେ ଯିବେ। ସେମାନଙ୍କ ଯାତ୍ରା ନିମନ୍ତେ ବନ୍ଦୋବସ୍ତ କରିବାକୁ ରାଜ୍ୟର ପୁଲିସ ମୁଖ୍ୟମନ୍ତ୍ରୀଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି। ନମ୍ବର 4, କୋଭିଡ-19 ସଂକ୍ରମଣ ଯୋଗୁଁ ଏଭରେଷ୍ଟ ଶୃଙ୍ଗର ଆରୋହଣ ନିଷେଧ ଥିବାବେଳେ ଉଚ୍ଚତା ମାପିବାକୁ ପହଞ୍ଚିଛନ୍ତି ଚୀନର ବୈଜ୍ଞାନିକ ଦଳ। କରୋନା ଭାଇରସ ସଂକ୍ରମଣ କାରଣରୁ ଆରୋହଣ ନିଷେଧ ଥିବାବେଳେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ମାପିବାକୁ ଚୀନ ଦଳେ ବୈଜ୍ଞାନିକ ଓ ସର୍ବେକ୍ଷକଙ୍କୁ ପଠାଇଛନ୍ତି। 2015ରେ ନେପାଳକୁ ବିଧ୍ୱଂସ କରି ପକାଇଥିବା 8.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ହ୍ରାସ ପାଇଛି ସନ୍ଦେହ ଉପୁଜିଥିଲା। ଏହି ଶୃଙ୍ଗକୁ ପୁଣି ଥରେ ମାପିବା ଦ୍ୱାରା ସନ୍ଦେହ ମୋଚନ ହେବ ବୋଲି ଆଶା କରାଯାଉଛି। ନମ୍ବର 6, କରୋନାରେ ସଂକ୍ରମିତ ହେବା ଭୟରେ 4 ମହଲାରୁ ଡେଇଁ ପଡ଼ିଲେ 60 ବର୍ଷୀୟ ବୃଦ୍ଧ। କରୋନା ସଂକ୍ରମିତ ହେବା ଭୟରେ ଜଣେ 60 ବର୍ଷୀୟ ବୃଦ୍ଧ ହାଇଦ୍ରାବାଦ ସ୍ଥିତ ନିଜ କୋଠାର ଚତୁର୍ଥ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତକଙ୍କ ନାମ ଭସିରାଜୁ କୃଷ୍ଣମୂର୍ତ୍ତି। ସେ ଜଣେ ଅବସରପ୍ରାପ୍ତ ଘରୋଇ କର୍ମଚାରୀ। ସେ ରାଚାକୋଣ୍ଡା କମିଶନରେଟ୍ ଉପ୍ପଲ ଥାନା ଅନ୍ତର୍ଗତ ରାମନାଥପୁର ଅଞ୍ଚଳର ବାସିନ୍ଦା। ସେ ଆସ୍ଥମା ଓ ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ ଥିଲେ। ସାଧାରଣତଃ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିଲା। କାଳେ ସେ କୋଭିଡ-19 ସଂକ୍ରମିତ ହୋଇପାରନ୍ତି, ସେହି ଭୟରେ ଗତ କିଛି ଦିନ ସପ୍ତାହ ହେବ ସେ ମାନସିକ ଚାପରେ ରହୁଥିଲେ ବୋଲି ଉପ୍ପଲ ପୋଲିସ ଇନ୍ସପେକ୍ଟର ପି ଭେଙ୍କଟେଶ୍ୱରଲୁ କହିଛନ୍ତି। ନମ୍ବର 7, ପୁଲୱାମାର ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ସଫା। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଶନିବାର ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏବେ ମଧ୍ୟ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 8, ଯାଜପୁରରେ 48 ଛୁଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଯାଜପୁରରେ ଦିନକୁ ଦିନ ଅଣାୟତ୍ତ ହେବାକୁ ଲାଗୁଛି କରୋନା ଭାଇରସ। ଚିନ୍ତା ବଢ଼ାଉଛି କୋଲକାତା ଲିଙ୍କ। ରାଜ୍ୟରେ ଆଜି ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 157ରେ ପହଞ୍ଚିଛି। ଯାଜପୁରରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଏହି ଆକ୍ରାନ୍ତ ହେଉଛନ୍ତି ବରୀ ବ୍ଲକର 62 ବର୍ଷୀୟ ପୁରୁଷ। ନମ୍ବର 9, ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆଜି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବ ଆଉ 3ଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କୁ ନେଇ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ କେରଳରୁ ଆସିବା ପରେ ଆଜି ଆଉ 3ଟି ଟ୍ରେନ୍ ଓଡ଼ିଆବାସୀଙ୍କୁ ନେଇ କେରଳ ଏବଂ ଗୁଜୁରାଟରୁ ଯାତ୍ରା ଆରମ୍ଭ କରିବ ବୋଲି ସୂଚନା ଦିଆଯାଇଛି। ଗୁଜୁରାଟର ସୁରତରୁ 2ଟି ଟ୍ରେନ୍ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାକୁ ଥିବାବେଳେ କେରଳ ଏର୍ଣ୍ଣାକୁଲମରେ ଗୋଟିଏ ଟ୍ରେନ୍ ପ୍ରବାସୀ ଶ୍ରମିକଙ୍କୁ ନେଇ ଖୋର୍ଦ୍ଧାରେ ପହଞ୍ଚିବ। ସେମାନଙ୍କୁ ପହଞ୍ଚିବା ପରେ ସମସ୍ତ ଫେରନ୍ତାଙ୍କୁ ପ୍ରଶାସନ ପକ୍ଷରୁ ବସ୍ରେ ନିଆଯିବ। ଏହାପରେ 14 ଦିନ ପାଇଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ନମ୍ବର 10, ଦିଲ୍ଲୀରେ କରୋନା ପ୍ରକୋପ, ଗୋଟିଏ ବିଲ୍ଡିଂରୁ ଚିହ୍ନଟ ହେଲେ 41 କରୋନା ରୋଗୀ। ଦିଲ୍ଲୀରେ କରୋନା ଭାଇରସ ସଂକ୍ରମଣ ଥମିବାର ନାଁ ଧରୁନାହିଁ। ଏହି କ୍ରମରେ ଶନିବାର ଦିଲ୍ଲୀର କାପସହେଡ଼ାରେ ଗୋଟିଏ ବିଲ୍ଡିଂରୁ ଏକାସଙ୍ଗେ 41 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ବିଲ୍ଡିଂରେ ଏପ୍ରିଲ 18ରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଜନବହୁଳପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ଏପ୍ରିଲ 19ରୁ ଏହାକୁ ଇଲାକାକୁ ସିଲ୍ କରିବାକୁ ଆଦେଶ ଦେଇଥିଲା। ସିଆରପିଏଫ୍ ବାଟାଲିୟନରେ 122 କରୋନା ସଂକ୍ରମିତ ଚିହ୍ନଟ। କରୋନା ମହାମାରୀ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ବା ସିଆରପିଏଫ୍ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ପୂର୍ବ ଦିଲ୍ଲୀ ସ୍ଥିତ ସିଆରପିଏଫ୍ର 31 ବାଟାଲିୟନ ଆଜି 68 ଜଣ ଯବାନ କରୋନା ସଂକ୍ରମିତ ଥିବା ଜଣାଯାଇଛି। ଏମାନଙ୍କୁ ମିଶାଇ ଏହି ବାଟାଲିୟନ ଏପର୍ଯ୍ୟନ୍ତ 122 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାମଗ୍ରିକ ଭାବେ ସିଆରପିଏଫ୍ରେ ଏପର୍ଯ୍ୟନ୍ତ 127 ଜଣ କରୋନା ସଂକ୍ରମିତ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି।